ଜଳେଶ୍ୱରରେ ଚାଞ୍ଚଲ୍ୟ। ଲୁଟ୍ ପରେ ମହିଳାଙ୍କୁ ହତ୍ୟା କଲେ ଦୁର୍ବୃତ୍ତ। ଜଳେଶ୍ୱର ଥାନା ସରସିଦା ଗାଁରେ ଅଭାବନୀୟ ଘଟଣା। ଲୁଟ୍ କରି ହତ୍ୟା ହୋଇଥିବା ଅଭିଯୋଗ ଆଣିଲେ ସ୍ୱାମୀ। ସେପଟେ ଘଟଣାର ତଦନ୍ତ କରୁଛି ଜଳେଶ୍ୱର ପୋଲିସ। ମୃତ ମହିଳା ହେଲେ ହରପ୍ରିୟା ଦାସ। ଗତ ରାତିରେ ମହିଳାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇ ହସ୍ପିଟାଲ ନିଆଯାଇଥିଲା। ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୁଁ ଦୋକାନ 8:15ରୁ ଆସିନି। 8:15ରୁ ଆସିକି ଦେଖିବାକୁ ମୋ ସ୍ତ୍ରୀ ମାନେ ପଡ଼ିଛି ମୁହଁ ବାଟିଆ ଆଉ ମାନେ ବ୍ଲଡ଼ ଭାସି ଚାଲୁଛି। ମୁଁ ଆଉ ତ ଏଠି ନାହିଁ। ମୁଁ କିସ ନା ସାଙ୍ଗେ ସାଙ୍ଗେ ତାକୁ ଉଠିକି ସେଇଠି ମାନେ ଧାନ ପଟ ଉପରେ ଟିକେ ରଖିଦେଇକି ଲୋକକୁ ଡାକିନି। ଲୋକ ଡାକିଲା ପରେ ସେମାନେ ଆସିଗଲେ। ଦେଇ ଘରକୁ ଫୋନ୍ କରାହେଲା। ମୋ ଘର ମାନେ ସେଠି ଗାଁ ଭିତରେ ଦେଇକି ସେମାନେ ଅଟୋ ଘିନିକି ଆସିଲେ, ହସ୍ପିଟାଲ ନେଇଗଲେ। ହସ୍ପିଟାଲରୁ ଶିବଶଙ୍କର ଦାସ। ହଁ, ମୁଁ ମୋଟର ସାଇକେଲ ଗନି। ମୁଁ ହଁ, ସେମାନେ ମୋ ଅଟୋରେ ଚାଲିଗଲେ, ମୁଁ ମୋଟର ସାଇକେଲ ଗନି। ତାପରେ ମୁଁ ହସ୍ପିଟାଲ ଧରିଛି, ସେ ତାର ଘିନି ପଳେଇଲା, କହିଲା ହଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ଗୋପୀମୋହନପୁର ପଞ୍ଚାୟତର ସରସିଦା ଗାଁରେ ଗତ ରାତିରେ ଜଣେ ମହିଳାଙ୍କୁ କେହି ହତ୍ୟା କରି ଘରୁ କିଛି ଲୁଟ୍ କରି ନେଇଛନ୍ତି। ମହିଳାଙ୍କ ସ୍ୱାମୀଙ୍କର ଏକ ସରସିଦା ଛକରେ ଦୋକାନ ରହିଛି। ଐଦିତ୍ୟ ଦୋକାନକୁ ଯିବା ପରେ ତାଙ୍କ ପତ୍ନୀ ହରପ୍ରିୟା ଘରେ ଏକାକୀ ରହନ୍ତି। ରାତି 7:30 ସମୟରେ ଐଦିତ୍ୟ ଘରକୁ ଫେରିବା ପରେ ତାଙ୍କ ପତ୍ନୀ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ସେ ପଡ଼ିଯାଇଥିବେ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବ ଭାବି ଐଦିତ୍ୟ ଚିକିତ୍ସା ପାଇଁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିଲେ। ତେବେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ପରେ ପରିବାର ଲୋକେ ଘରକୁ ଫେରିବା ପରେ ଘର ଭିତରେ ଥିବା ଆଲମାରି ଓ ବାକ୍ସ ଇତ୍ୟାଦିକୁ ଭାଙ୍ଗିଥିବା ନଗଦ ଟଙ୍କା ଓ ମୂଲ୍ୟବାନ ଅଳଙ୍କାର ଇତ୍ୟାଦି ଲୁଟ୍ ହୋଇଥିବା ଦେଖିବାକୁ ପାଇଥିଲେ।
ଘଟଣା, ମୁଁ ଘର ପାଖରେ ସେତେବେଳେ ଥିଲି। ଏ ମେଡ଼ିସିନ ଦୋକାନୀ ମୋ ପାଖକୁ ଫୋନ୍ କଲେ, କହିଲେ ଯେ ତୋ କାକି ଏମିତି କିସ ହେଇଛି ଆଉ ଶୀଘ୍ର ଅଟୋ ଘିନିକା। ମୁଁ ଅଟୋ ନେଇକି ଆସିନି। ଆଇଲାକୁ ଦେଖିଲା ବ୍ଲଡ଼ ଫ୍ଲଡ଼ ପଡ଼ିଛି, କାକି ଶୋଇଛନ୍ତି। ତାଙ୍କୁ ନିଜେ ଆଉ ହାତରେ ଉଠିକି ମୁଁ ଅଟୋରେ ବସି ହସ୍ପିଟାଲ ନେଇଗଲି। ଡାକ୍ତର ସେଠି ଡେଟ୍ କହିଲାକୁ ମୁଁ ଘିନିକି ପୁଣି ଆସିଲି।
ଜଳେଶ୍ୱରରୁ ଆଲୋକ ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।